ଆଇଲା ଇଲୋ ବୋଉଲୋ, ସତରେ କ୍ଲାଇମେଟ।
ମୋ ପାର୍ସଲ ହେଇଗଲା।
ବାବା, ବାବୁନଙ୍କ ଚପଲ ରେଡି। ଏଠି ସବୁ ପ୍ଲାନିଂ ହଉଛି, ଦେଖିବା ଗଞ୍ଜି ମାନେ ଚଏସ୍ ହଉଛି କି ନାହିଁ ଏଠି। ତ ଯଦି ନହେଲେ। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଗକୁ ବହୁତ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଆଉ ସବୁ ଭାଇ ପାଇଁ ଆଉ ଭଉଣୀ ପାଇଁ ବହୁତ ସ୍ପେଶାଲ ଡେ, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆମେ ଭାବିଛୁ କିଛି ସ୍ପେଶାଲ କରିବୁ ବୋଲି ଏଥର ଭାବିଛୁ, କାହିଁକିନା ଭାଇଙ୍କି ଡକୁଛୁ ଏଥର ଗାଁରୁ ଭୁବନେଶ୍ୱର ଡକା ହେଉଛି। ସବୁ ବର୍ଷ ପ୍ରାୟ ଭଉଣୀମାନେ ଆମେ ଯାଉ ଗାଁରେ, ମାନେ ଗାଁକୁ ଭାଇର ହାତରେ ଭିଡ଼ିବା ପାଇଁ। ଏଥର ସମସ୍ତେ ବ୍ୟସ୍ତ, ଯେହେତୁ ତିନି ଭଉଣୀ ଭୁବନେଶ୍ୱରରେ, ଏଥର ଭାଇଙ୍କି ଡକାଯାଉଛି ଭୁବନେଶ୍ୱର ସେଲିବ୍ରେସନ ପାଇଁ। ତ ସ୍ପେଶାଲ ସେଥିଲାଗି କିଛି କରିବାକୁ ଭାବିଛୁ। ଭିଡ଼ିଓଟି ଆଗରୁ ମୁଁ ଛାଡ଼ିବିନି, କାହିଁକିନା ଛାଡ଼ିଲେ ଭାଇ ଦେଖିଦେବ, ସରପ୍ରାଇଜଟା ଜାଣିଦିବ। ତ ସେଥିଲାଗି ଭିଡ଼ିଓଟି ଆସୁ ଆସୁ ଲେଟ୍ ନିହାତି ହେବ। ତ ସ୍ପେଶାଲ ଆଜି ଭାବୁଛୁ ଆମେ ରାକ୍ଷୀ ଆଣିବାକୁ, କିନ୍ତୁ ତାଙ୍କୁ କୁହାଯାଇଛି ଯେ ନର୍ମାଲ ରାକ୍ଷୀ ଆସିବ ବୋଲି, କିନ୍ତୁ ନର୍ମାଲ ରାକ୍ଷୀ ଆମେ ଆଣିବୁନୁ, ଭାବିଛୁ ରୂପା ରାକ୍ଷୀ ଆଣିବୁ ବୋଲି। ତ ଦେଖିବା କ'ଣ ହେଉଛି। ଆଉ ଏବେ ଆମେ ଯାଉଛୁ, ଆମର ରସୁଲଗଡ଼ରେ ଚାନ୍ଦି ଭଣ୍ଡାର ଖୋଲା ହେଇଛି, ତ ସେଠିକି ଆଜି ଯିବୁ। ଦେଖିବା ସେଠି କ'ଣ ଅଛି ଭେସଲେଟ୍ ଉପରେ କି ରାକ୍ଷୀ ଉପରେ। ଯେମିତିକି ମାନେ ରାକ୍ଷୀ ତ ନର୍ମାଲ ହେଲେ ସେ ଗୋଟେ ଦିନ ଭିଡ଼ିବ, କିନ୍ତୁ ରୂପା ରାକ୍ଷୀ ହେଲେ ଏକାଥରେ ପଡ଼ିଥିବ। ଆର ବର୍ଷ ବି ତାଙ୍କୁ ହିଁ ରୂପା ରାକ୍ଷୀ ଦିଆଯାଇଥିଲା। ଏଇଥର ସେଇ ଭାବିଛୁ ସରପ୍ରାଇଜ୍ ଦେବୁ, କିନ୍ତୁ କହିନୁ। ଆଉ ଗଲା ପରେ ସେଠି ଦେଖିବା ଅଛି କି ନାହିଁ ଭଲ। ଚାଲନ୍ତୁ ଏବେ ଯିବା। ବାବୁନ ତଳେ ଅଛନ୍ତି, ଦିଦି ବି ଯାଉଛନ୍ତି, ଆମେ ତିନି ଜଣ ଯାଉଛୁ। ଚାଲନ୍ତୁ ସେଠି ଗଲା ପରେ ଦେଖିବା ଅଛି କି ନାହିଁ ରୂପା ରାକ୍ଷୀ ଭଲ କି ନାହିଁ। ତ ଫାଷ୍ଟ ଆମେ ଆସିଯାଇଛୁ ଏବେ ଭି2। ଭି2ରେ ଟିକେ ଦେଖିବା ଗଞ୍ଜି ଫଞ୍ଜି, କାଳେ ଗଞ୍ଜି ମିଳିଗଲା ଭାଇଙ୍କେ ଟିକେ ନୂଆ ପିନ୍ଧେଇକି ଟିକେ କେକ୍ କଟିଂ କରିବା। ବହୁତ ସବୁ ସରପ୍ରାଇଜ୍ ଆଗକୁ ଅଛି। ତ ସିଏ ବି ତାର ବିଶ୍ୱାସ କରିନଥିବ ଭଉଣୀମାନେ ଏତେ ସବୁ ସରପ୍ରାଇଜ୍ ଦେବେ ବୋଲି। ତ ଆମେ ସବୁ ମାନେ ସିକ୍ରେଟ୍ ପ୍ଲାନିଂ।
ମୁଁ କଲର ଦେଖ।
କଲର ସିଏ ତ ଏବେ ସିକ୍ରେଟ୍ ସବୁ ପ୍ଲାନିଂ ହେଉଛି। ଦେଖିବା ଗଞ୍ଜି ମାନେ ଚଏସ୍ ହେଉଛି କି ନାହିଁ ଏଠି। ତ ଯଦି ନହେଲେ ଆଉ କୋଉଠିକି ଯିବା ଦେଖିବା। ତ ଏବେ ଦିଦି ଦେଖୁଛନ୍ତି ଗଞ୍ଜି, ସେଠି ଉଣ୍ଡାଳା ଉଣ୍ଡାଳି ଚାଲିଛି ଭିଡ଼ିଓରେ। ଭାଇ ଏଥର ପୁରା ସରପ୍ରାଇଜ ହେଇଯିବ। ରାକ୍ଷୀ ନୁହେଁ ତ ଖାଲି ମାନେ ଜୋରସୋରିଆ ରାକ୍ଷୀ ଏଥର ବନ୍ଧା ହବ। ତ ଦିଦି ଏଇନି ବଡ଼ ଦିଦି ଦେଖୁଛନ୍ତି, ଦେଖିବା। ଦେଖନ୍ତୁ, ମାନେ ସେ ଟିକେ ଗଞ୍ଜିର ଲୋଭ ନୁହଁ, ସେ ଗଞ୍ଜି ତାର ଗୋଟା ପିନ୍ଧିଦେଲେ ସେ ଭାରି ଖୁସି ହେଇଯାଏ। ତ ଦେଖିବା, ବହୁତ ସାରା ଏଥର ଭାଇକୁ ସରପ୍ରାଇଜ ଦେବାର ଅଛି। ଭଉଣୀମାନେ ଏଥର ଦେବେ, ଯେହେତୁ ସେ ଭୁବନେଶ୍ୱର ଖାସ କରିକି ଆସୁଛି ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲିଛି, ଦେଖାଯିବ ଏଠି, ଦେଖିବା କଣ ଯଦି ମିଳିଗଲା ଗଞ୍ଜି ଫାଇନାଲ କୋଉଟା ହଉଛି, ମୁଁ ଦେଖିବା ହଉଛି କି ନାହିଁ। ଏବେ ଆମେ ଭି2 ଦେଇକି ସପିଂ ଆମର ସରିଗଲା। ଚାଲନ୍ତୁ ଏବେ ଚାନ୍ଦି ଭଣ୍ଡାର ଯିବା। ଚାନ୍ଦି ଭଣ୍ଡାରରେ ଦେଖିବା ରୂପାର ରାକ୍ଷୀ ଅଛି କି ନାହିଁ। ତ ଏଠି ଯିବୁ, ପଳେଇ ଆସିଛୁ, ଆଉ ସେ ଯାଇକି ଆଇସ୍କ୍ରିମ୍ ଖାଇଲେ ବାବୁ। ଚାଲନ୍ତୁ ଯିବା। କଣ ଆସିକି ଆଇସ୍କ୍ରିମ୍ ଖିଆ ସରିଲା? ମତେ ଟିକେ ଦେଲୁନୁ। Thank you. ଆଉ ଟିକେ ଦେଲୁ ମାମା।
ଚେରି ସବୁ ଖାଇଦେଲେ।
ତ ଚାଲନ୍ତୁ ଏବେ ଯିବା। ତାଙ୍କର ମାନେ ଆଇସ୍କ୍ରିମ୍ ଖାଇବେ ବୋଲି ତାଙ୍କ ମୁଣ୍ଡ ବାୟା ହେଇଗଲାଣି। ମାନେ ଚାଲନ୍ତୁ ଆଗେ ଯିବା, ଖାଲି ମାନେ ସୋରୁମରୁ ବାହାର, ସୋରୁମରୁ ବାହାର, ମାନେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଚାଲ ଯିବା ଏଇନା ଆଉ ଗୋଟେ ସୋରୁମରେ ବସିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଚାନ୍ଦି ଭଣ୍ଡାର। ତ ଏଠିକି ଆମେ ଆସିକି ଫାଷ୍ଟ ଟାଇମ୍, ବହୁ ଆମ ମାନେ ରୁମ୍ ପାଖାପାଖିରେ ହାଫ କିଲୋମିଟର ଭିତରେ, କିନ୍ତୁ କେବେ ଆସିନଥିଲୁ, ଆଜି ଫାଷ୍ଟ। ଇଏ ଏବେ ଓପନିଂ ହେଇଛି ଏଇ 3 ମାସ 4 ମାସ ହବ। ତ ଚାଲନ୍ତୁ ଏ ଭିତରେ ଯିବା, ଭିତରେ କଣ ଅଛି କେମିତି ନାଇଁ ଅଛି ଦେଖିବା। ଇଏ ଫେରିକି ରାକ୍ଷୀ ପାଇଁ ଠିକ ଅଛି। ରାକ୍ଷୀ।
ଘରେ ଗଲେ।
ଘରେ ଗଲେ ପିନ୍ଧିଦେବୁ। ମୋ ପାଇଁ ଏଇଟା ନଉଛୁ, ପିନ୍ଧିଦେବୁ ମୋତେ।
ମାମା, ସାପ ସାପ।
ତ ଫାଇନାଲି ବହୁତ ଦେଖିଲା ପରେ ଆମର ଚାନ୍ଦିର ଚଏସ୍ ହେଇଛି ରାକ୍ଷୀ। ତ ଏଠି ଦେଖନ୍ତୁ, ପୁରା ଚାନ୍ଦି ଭଣ୍ଡାରର ପୁରା ଏଣ୍ଟ୍ରିରେ ଜଗନ୍ନାଥଙ୍କ ବହୁତ ସାରା ସାରା ଭେରାଇଟିର ମାନେ ରୂପାର ଠାକୁର ରହିଛନ୍ତି। ଆଉ ଏଠି ଦେଖିକି ପୁରା ମନ ଶାନ୍ତି ହେଉଛି। ଦେଖନ୍ତୁ, ଲକ୍ଷ୍ମୀଙ୍କର ସବୁ ପ୍ରକାର ହିଁ ଠାକୁର ରହିଛନ୍ତି। ତ ଏଠି ଚାଲନ୍ତୁ, ଫାଇନାଲି ଆମର ତ ସପିଂ ହେଇଗଲା। ଏଇଠୁ ଆର ଗେଟ୍ରେ ଅଛି ଶ୍ରୀଲେଦର।
ଆସ, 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 ଆସ।
ତ ଚାଲନ୍ତୁ ଯିବା ଶ୍ରୀଲେଦର।
ଇଏ ଫାଇନାଲି ଆସିଗଲା। କଣ ମାମା, ମାମୁଁ ପାଇଁ ଆସିଗଲା ସରପ୍ରାଇଜ ରାକ୍ଷୀ।
ଚାନ୍ଦି ଭଣ୍ଡାର।
ଚାନ୍ଦି ଭଣ୍ଡାରରୁ ଭାଇ ପିନ୍ଧିବେ ଆମର ରାକ୍ଷୀ ଏଥର। ତ ଚାଲନ୍ତୁ, ଇଏ ହଉଛି ଆମର ଚାନ୍ଦି ଭଣ୍ଡାର ଫ୍ରଣ୍ଟ ଲୋକେସନ, ଯୋଉଟା କି ଆମର ରସୁଲଗଡ଼ରେ। ଶ୍ରୀଲେଦର, ଲେଦର ବି ଆଧରେ ଅଛନ୍ତି। ଶ୍ରୀଲେଦର କଣ ନବା ଆଗେ ଦେଖିବା। ଲେଦରରେ କଣ ନବା? ଲେଦର ଖାଲି ଦେଖିବା, ନବାନି କିଛି। ଆସ। Stop, stop. ତ ବହୁତ ରୋଡ ପାଖିଆ, ବହୁତ ଖାଲି ଘାଉ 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 ଶୁଭୁଛି। ଚଲ। ହଁ? ବାବା। ଏ ବୋବାଲିଆ ହେଇଛି ପୁରା। ଆଉ ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ ଶ୍ରୀଲେଦର, ଯୋଉଠି ଏପଟ ଲେଡ଼ିଜ୍ ବ୍ୟାଗ୍ ସେକ୍ସନ୍, ଏପଟେ ସବୁ ଜେଣ୍ଟସ୍ ବ୍ୟାଗ୍। ବାବୁନ, ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଗୁନୁ, ଗୁନୁ, ଇଆଡ଼େ ଆସ ଟିକେ। ତ ବାବୁନ ତାଙ୍କର ଲେଦରରୁ ଗୋଟେ ଏଠି ଏଠି ମାମା, କମନ କମନ କମନ। ବାବୁନ, ତମେ କଣ ନେଲ ଶ୍ରୀ ଲେଦରରୁ?
ଚପଲ।
ତମ ପସନ୍ଦରେ ନେଲ ତ? ବାବୁଙ୍କ ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛୁ ଶ୍ରୀଲେଦର, ତାଙ୍କର ଗୋଟେ ବଢ଼ିଆ ପସନ୍ଦ ଯାଇଛି।
କଣ କହିଲ?
କୋଉଟା ଯୋଉଟା ନେଲ? ଚପଲ ପସନ୍ଦ ଯାଇନି?
କପଲର।
କେମିତିଆ ଚପଲ ହେଇଛି, ପସନ୍ଦ ଲାଗିଛି?
କଣ ଚପଲ? Thank you.
Thank you.
କଣ ଚପଲ କହିଲେ ଆଣିଛ?
ତମ କୁନି କୁନି ଚପଲ ଯୋଉଟା ନେଲ ଏବେ। ଚାଲ, ସେପଟେ ବିଲିଂ ହଉଛି।
ମୋ ପାର୍ସଲ ହେଇଗଲା।
ପାର୍ସଲ ହେଇଗଲା।
ମୋ ଚପଲ ହେଇଗଲା।
କେମିତିଆ ଚପଲ ଦେଖା ଟିକେ, ଟିକେ ଦେଖା, କେମିତିଆ ତମର ହେଲା।
ବାହାର କରିକି ଦେଖନ୍ତୁ।
ଦେଖି।
ବାହାର କରିକି।
ବାବୁନଙ୍କ ଚପଲ ରେଡି। ଇସ୍ ବୋପାରୁ, ହେଇଗଲା ହେଇଗଲା, ଦେଖିଦେଲେ। ହଁ, ଭେରି ଗୁଡ, ହେଇଗଲା। ଏ ବଢ଼ିଆ ଫିନିଶ। ନାଇଁ ନାଇଁ, ଫିନିସିଂ ଆମେ ଦେଖେଇ ସାରିବା, ବଢ଼ିଆ ହେଇଛି। ଏବେ ପୁରେଇ ଦିଅ। ତ ଚାଲନ୍ତୁ, ଏବେ ଯିବା ରୁମକୁ।
ଆସିଥିଲୁ ବୁଲିବା ପାଇଁ କି ଚପଲ ଦେଖିଲା ବେଳକୁ।
ଆସିଥିଲୁ ଖାଲି ଦେଖିବା ପାଇଁ, କିନ୍ତୁ ବାବୁଙ୍କର ପସନ୍ଦ ଗଲା ଏଇ ଚପଲ। ତ ସେଇଟା ସାଙ୍ଗେ ସାଙ୍ଗେ ଚାଲ ଦେଇ ପୁରେଇ ଦିଅ, ତା ଦେହରେ ପୁରେଇ ଦିଅ। ଆସ। ଖୁସି ମାମା, ଖୁସି ବାବା। ସେ ନେଇକି ଚାଲେ, ମୁଁ ରହିଲି, ମୁଁ ଯାଉଛି, ବାବାଇ। ବାବୁନ, ଯିବା। ହେଇଗଲା ରେଡି ବାବୁନ। ତ ଫାଇନାଲି ଆମର ଚାନ୍ଦି ରାକ୍ଷୀ ଫିକ୍ସ ହେଇଗଲା। ଆଣ୍ଡ ବାବୁନଙ୍କର ଜୋତା ବି ଫିକ୍ସ ହେଇଗଲା, କିନ୍ତୁ ପ୍ଲାନିଂ ଜୋତାର ନଥିଲା। ତ ତାଙ୍କର ଯୋଉଟା ପସନ୍ଦ ହେଲା, ସାଙ୍ଗେ ସାଙ୍ଗେ ଧରିଲେ। ଚାଲ ଯିବା ଏବେ ଆଉ ନା।
ଯିବା, ବାଏ। ଆଜି ଆଗକୁ ବହୁତ ସ୍ପେଶାଲ ରାକ୍ଷୀର ପାର୍ଟି ଆସୁଛି, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବାଏ ବାଏ ମାମା, ବାଏ ବାଏ ମାମା। ଖୁସି ଚପଲ ଦେଖି? କେତେ ଖୁସି?
ଫେରେ ଦେଇ ଆସିବୁ।
ଆଚ୍ଛା, ମୁଁ ଫେରେ ଦେଇ ଆସିବି।
ମୁଁ ଫେରେ ଦେଇ ଆସିବି।
ମୁଁ ଫେରେ ଦେଇ ଆସିବି।
ଫେରେ ଦେଇ ଆସିବୁ।
ଆଉ ଫେରେଇ ଦିଆଯାଉଛି ହେଲା। ଆଉ ନିଅ ନିଅ, ତମ ନିଅ ନିଅ ନିଅ, ତମ ଜୋତା ନିଅ। ଖୁସି? ହଉ, ବାଏ ବାଏ, thank you. କ'ଣ ସେ ପୁରା ଏକ୍ସାଇଟେଡ୍। ହାଇ ଫ୍ରେଣ୍ଡସ୍, ତ ବହୁତ ସପିଂ ଭିତରେ ଆମେ ଆସିକି ଶୋଇ ପଡ଼ିଥିଲୁ ଏତେ ଟାୟାର୍ଡ଼ରେ। ତ ଏବେ ମାନେ ଉଠିଲା ବେଳକୁ ଆସିକି ହେଲାଣି ସନ୍ଧ୍ୟା 5ଟା। ତ ଏବେ ତଳକୁ ଯିବାକୁ ଭାବୁଛି, ଦେଖିଲା ଭାବୁନି ତାଙ୍କର ବି ଶୋଇଛନ୍ତି, ଉଠୁନାହାନ୍ତି। ତ ଯାଉଛି ତାଙ୍କୁ ଡାକିବି। ଆଉ କ୍ଲାଇମେଟ୍ ପୁରା ଚେଞ୍ଜ। ଗଲାବେଳକୁ ମାନେ ବଢ଼ିଆ ଥିଲା, ପାଗ ବଢ଼ିଆ ଥିଲା। ବୁଲିବାଲି ସୋରୁମ୍ରେ ବଢ଼ିଆ ସପିଂ କରିକି, ରାକ୍ଷୀ ସପିଂ ବଢ଼ିଆ ସେ କରିକି ଆସିଲୁ। କିନ୍ତୁ ଏବେ ମାନେ ଇଭିନିଂ ଟାଇମ୍ରେ ପୁରା କ୍ଲାଇମେଟ୍ ଚେଞ୍ଜ ହେଇଛି, ଖାଇକି ଶୋଇପଡ଼ିଥିଲୁ। ଏବେ ଉଠିଲା। ତ ଚାଲନ୍ତୁ, ଏବେ ବର୍ଷା ପୁରା ଉଠିଲାଣି ଜୋରସୋରେ, ଦେଖିବା ତଳକୁ ଯିବା, କ୍ଲାଇମେଟ୍ କେମିତି କ'ଣ ଅଛି ତାର ଟିକେ ଭିଡ଼ିଓ ମୁଁ ଚେଷ୍ଟା କରିବି ନେବି। ଆଉ ନଈ କୂଳର ଖାସ୍ କରିକି ଭିଉ ଟିକେ ନେବି। ଦେଖିବା, ଚାଲନ୍ତୁ ଦିବ୍ୟା ମ୍ୟାଡ଼ାମକୁ ଉଠେଇବା ଏବେ। ଆଉ ଆଗକୁ ଆସିବ ସରପ୍ରାଇଜ୍, ଯେହେତୁ ଭାଇକି ଦିଆହେଉଛି ବୁବାଲିଆ ସରପ୍ରାଇଜ୍। ଆମ ପାଇଁ ଛୋଟ, ମାନେ ଛୋଟ ସରପ୍ରାଇଜ୍ ହେଲେ ବି, କିନ୍ତୁ ଭାଇ ଯେହେତୁ ଆସୁଛନ୍ତି ଗାଁରୁ ଭୁବନେଶ୍ୱର ଏତେ କଷ୍ଟ କରିକି, କିଛି ତ ଏମିତି କରିବା ଦରକାର ଯେଉଁଟା ୟାଦଗାର ରହିବ। ତ ଏବେ ଚାଲନ୍ତୁ, ଲେଟ୍ ନ କରିକି ଚାଲନ୍ତୁ ଦିବ୍ୟା ମ୍ୟାଡ଼ାମକୁ ଏଠି ଡାକିଦେବା। ଡାକି ଦେଇକି ଯାଇକି ତଳକୁ ଯିବା, ଟିକେ କ୍ଲାଇମେଟ୍ର ମଜା ନେବା। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। I Hope ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିବ, କାହିଁକିନା ନଈ କୂଳରେ ନା ପୁରା ମଜା ଆସିଯିବ। ବାତ୍ୟା ଆଇଲା, ବନ୍ୟା ଆଇଲା। ଇଲୋ ବୋଉଲୋ, ସତରେ। ଭାଇ, ଚିକି ଘରେ ଘରେ ହେଲାଣି ଜାଣେ। Climate just cool cool.
ପୁରା ଏସି ପବନ, ଏଇ ଟାଇପର ଏସି କୁ ବି କାଟିଦବ।
ବୋଲ।
ଭାଇ ସାହେବ, କେତେ ବଢିଆ ହେଇଛି।
ଭାଇ ସାହେବ, ମାନେ ବୋବାଲିଆ, ମାନେ ଟାଇମିଂ ସହିତ କ୍ଲାଇମେଟ ବୋବାଲିଆ।
ମୋ ଶୀତ ଧରୁଛି, ମୁଁ ସେ ଯୋଉ ଷ୍ଟଲଟା ଧରିକି ପଳେଇ କାଳେ ଶୀତ। ଭାଉଜ ଆମର ଗଲେ।
ଚୁପିନି ଯାଉଛୁ।
ଆମେ କେବେ ଗୋଟେ ମଝିକୁ
ବୋଉଲୋ, ବର୍ଷା ପକେଇଲା, ପଳେଇଆ, ଓଦା ହେଇଯିବା ସବୁ, ତା ଦୁଆରେ ଓଦା ଓଦା।